ଗୋଟେ ରାଇରଙ୍ଗପୁର ବୁଲି ସାରିଲୁଣି, କିନ୍ତୁ ଆମେ ଯାହାଙ୍କୁ ଭେଟ କରିକି ଆସିଥିଲୁ ସେମାନଙ୍କୁ ବି ପାଉନୁ ଆମେ ଖୋଜି ଖୋଜିକା।
ଇସ୍, ତ ଦେଖନ୍ତୁ, ଘରେ ପୂଜା କରି ସାରିକି କୁନୁ ଆମର ତୁଳସୀ ମାଙ୍କ ପାଖକୁ ପଳେଇ ଆସିଛନ୍ତି। ତ ଆଜି ଆମର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆମେ ଗୋଟେ ଜାଗାକୁ ଆକ୍ଚୁଆଲି ବାହାରୁଛୁ। ଆକ୍ଚୁଆଲି କୁନୁର ମମିକୁ ଦେଖା କରିବାକୁ ଯାଉଛୁ। ହଠାତ୍ ସେ ଆସିଛନ୍ତି, ତ ଆପଣମାନେ ଆମେ ପହଞ୍ଚିଲା ପରେ ଜାଣିବେ। ଆଉ ହଠାତ୍ ହିଁ ପ୍ରୋଗ୍ରାମ ହେଲା। ତ ଦେଖନ୍ତୁ, ପାଗ ବି କେମିତି କ'ଣ କରିଛି, ଏତେ ମାନେ ପୁରା ମେଘ ମେଘ ଲାଗୁଛି, ବର୍ଷା ଆସିବ ଭଳିଆ ଲାଗୁଛି। ତ ରେଡ଼ି ତ ପୁରା? ମ୍ୟାଡ଼ାମ୍ ପୁରା ହେଲମେଟ୍ ପିନ୍ଧିବେ ଆଜି ଆଉ ନା?
ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆରେ ପକାଅ ନା, କିଛି ହବନି। ଯିବେ ଏଇଠୁ?
ହଁ। ହେଲା।
ହଁ, ତ ବର୍ତ୍ତମାନ ଆମେ ବାହାରିଲୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ସୁନ୍ଦର ଜାଗାରେ। ଦେଖନ୍ତୁ, ସେଠି କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଯୋଉ ଜାଗାକୁ ଯାଉଛୁ, ଆଉ ସେ ବି ଯିଏ ଆସିବାର ଅଛନ୍ତି, ସେ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ଆଉ ବହୁତ ଲୋକ ଖୋଜୁଛନ୍ତି ମଧ୍ୟ। ତ ତାଙ୍କର ଆଶା ବି ପୂରଣ ହେଇଯିବ, ଆଉ ଆମର ବି କିଛି ଆଶା ଥିଲା କି ତାଙ୍କୁ ଦେଖା କରିବାର, ତ ସେ ଆଶା ବି ପୂରଣ ହେଇଯିବ। ତ ଏମିତି ସୁନସାନ ରାସ୍ତା ଅଛି, ଆମେ ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ତ ଚାଲ ଯିବା। ଜବରଦସ୍ତି ଅଟକେଇକି ମୋତେ ରଖିଲେ, କହିଲେ ଟିକେ କହିଦେବା, ଅପଡ଼େଟ୍ଟା ଦେଇଦେବା କେଉଁଠି କ'ଣ ଯାଉଛୁ। ଆଉ ଯେହେତୁ ବ୍ୟସ୍ତ ବ୍ୟସ୍ତରେ ବାହାରିଛୁ ନା, ତ ତେଣୁକରି ଏତେ କିଛି କହିହେଲାନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚିଲେ ଦେଖେଇବି ମୁଁ ଆପଣଙ୍କୁ ସେ କିଏ। ଖାଲି କଥା କହିଦେଉଛି ଏତିକି ହିଣ୍ଟ ଯେ କୁନୁର ମମି।
ଏପଟେ ତେଲ ଢାଳିବେ କି?
ଏଇଠି ଛିଡ଼ା ହେଇଥା, ହଁ।
ହଉ।
ଏଇଠି, ହଁ, ଦେଖ ଗାଡ଼ି ଆସିବ ହେଲା।
ହଉ। ତ ବର୍ତ୍ତମାନ ବାବୁ ଆମର ଗଲେ ତେଲ ଢାଳିବା ପାଇଁ, ମତେ ଏକୁଟିଆ ଏଠି ଛାଡ଼ି ଦେଇକି। ଆଉ ପାଗ କଥା କ'ଣ କହିବି, ଆଜି ତ ପାଗ ବହୁତ ହି ବଢ଼ିଆ ଅଛି, ଏତେ ଖରା ବି କାଟୁନି। ତ ବର୍ତ୍ତମାନ ଦେଖନ୍ତୁ, ବାବୁ ଆମର ତେଲ ଢାଳୁଛନ୍ତି, ପଇସା ପୁରେଇକି ଆସୁଛନ୍ତି। ବହୁତ ପଇସା ହେଇଯାଉଛି ତାଙ୍କ ପାଖରେ। ଆସିଲେ ମୁଁ ମାଗିବି ତାଙ୍କୁ ପଇସା। ଭଲ।
ହଁ।
ଯେତିକି ପଇସା ପଡ଼ିଲେ ମତେ ଦେଇଦବ ପହଞ୍ଚିଲେ।
ତମ ମା ଫୋନ କରିଛି, ଜଲ୍ଦି ଚାଲ କହୁଛି, ଜଲ୍ଦି ଆସ, ହ୍ୟାଲୋ, I M ଭାଗିଂ।
ହଁ।
ହେଲା।
ହଁ। ତ ଆମେ ବର୍ତ୍ତମାନ ପୁରା ଗୋଟେ ରାଇରଙ୍ଗପୁର ବୁଲି ସାରିଲୁଣି, କିନ୍ତୁ ଆମେ ଯାହାଙ୍କୁ ଭେଟ କରିକି ଆସିଥିଲୁ ସେମାନଙ୍କୁ ବି ପାଉନୁ ଆମେ ଖୋଜି ଖୋଜିକା।
ସେମାନେ କୋଉଠି ଅଛନ୍ତି ସେମାନେ ବି କହିପାରୁନାହାନ୍ତି ଆମେ କୋଉ ଜାଗାରେ ଅଛୁ।
ତ ଫାଇନାଲି ଲାଷ୍ଟକୁ ବର୍ତ୍ତମାନ ଫୋନ୍ ଆସିଥିଲା, ଆଉ ଆମେମାନେ ବର୍ତ୍ତମାନ ଯାଉଛୁ ତାଙ୍କୁ ଭେଟ କରିବା ପାଇଁ। ଦେଖିବା ଆଗକୁ କଣ ହଉଛି ଆଉ।
ଏ ଡ୍ରାଇଭିଂ ବସଷ୍ଟାଣ୍ଡ।
ତ ଏଇଟା ହଉଛି ଆମର ରାଇରଙ୍ଗପୁର ବସ୍ ଷ୍ଟାଣ୍ଡ, ଟିକେ ଦେଖି ନିଅନ୍ତୁ।
ବାଲେଶ୍ୱର ବସ୍।
ହଁ। ଗୁପଚୁପ ଖାଉଥିଲୁ ଆମେ ସେଠି, ଗୁପଚୁପ ଖାଇଛୁ। ଦେଖିବା ଗୁପଚୁପ ଦୋକାନ, ଗୁପଚୁପ ଖାଇବା। ଏପଟେ ସେମାନେ ମହିନ୍ଦ୍ରା, ଏଇ ଆଗରେ ମହିନ୍ଦ୍ରା ଟ୍ରେଡର୍ସ ଲେଖିଛି ଅଛି, ସେଇଠି ଦେଖାଯାଉଛି। ଗୋଟେ ଦୋକାନ।
ଖୁସି ଦେଖ ଟିକେ, ଇସ୍।
ଛାଡ଼ିକି ମନେ ପକଉଥିଲ ନା ଆମକୁ? ହଁ, ଆଉ ତୁମ ପାଇଁ ମୁଁ ବହୁତ ଭଲ ଜିନିଷ ଆଣିଛି।
ଅଛି, ଚାଲ ଆମ ସାଙ୍ଗେ ଯିବା। ବାପା ମା ଥାଆନ୍ତୁ ହେଲା, ତ ଆମେ ଆସୁ କହିବି, ଆମେ ଆସୁ। ଚାଲ, ଆମେ ଟିକେ ବୁଲି ଦେଇକି ଆସିବା, ଚାଲ ଯିବା ନା ଆମେ? ହଁ, ଯିବା, ଚାଲ ଚାଲ, ତମେ ଥାଅ, ଆମେ ଯାଉଛୁ।
ଚାଲ ଚାଲ, ପଳେଇବା ଚାଲ।
ଚାଲ।
କାନ୍ଦ ନାଇଁ ଛାଡ଼ବା।
ହଁ, ଯିବା।
ଅନ୍ଧାର ଦେଖିବେ।
ଚାଲ, ଆସ ଆସ ନା, ଦେଖି ଖାଇବା, ଆସ ଆସ।
ଆସ ଆସ।
ଆସ।
ଖାଉ ସେଠି। କେନ୍ ଯାଇଥିଲୁ? ହଁ,
କଣ କହୁଛନ୍ତି?
କି ଖାଇବ? ଠାକୁପାଣି ଗୁପଚୁପ ଖାଇବ?
ଗୁପଚୁପ ଖାଇବ।
ଗୁପଚୁପ।
ଦେଖ ଏଇ ମେଣ୍ଢା, ତମେ ତା ପିଠିରେ ବସିକି ଯିବ, ତା ପିଠିରେ ବସିକି ମାମୁଁ ଘରେ ଯିବ ତମେ, ବୁଝିଲ? ଆମର ଗାଡି ତେଲ ସରିଯାଇଛି, ଯିବ ନା ପିଠେ ବସିକି? ବୁଝିଲି ପାଣ୍ଡେ, ଯିବା ଟିକେ, ଯିବା ୟା ପିଠିରେ ବସିକି।
କି ଖାଇବ?
ହଁ।
ଗୁପଚୁପ।
ମୋର ବି ଗୁରୁବାର ବା, ତମେ ଭୁଲି ଯାଉଛ। ମୋର ଆଜି ଗୁରୁବାର, ମୁଁ ଖାଇବିନି, ମତେ ଡାକୁଛନ୍ତି, କଣ ଖାଇବ?
ଗୁପଚୁପ ଖାଇବେ?
ଆମେ ଜାଣୁଛୁ, ୟାଙ୍କ କଥା ଆଗେ ବୁଝିଦିଅ, ବଡ ମାଙ୍କ କଥା।
ମତେ କରିବେ ପାମ୍ପଡ଼ି ଖାଇବେ ନା ଗୁପଚୁପ? ପାମ୍ପଡ଼ି ଗୋଟେ ଜାଗାରେ ପାମ୍ପଡ଼ି ବନେଇଛ ନା?
ସକାଳେ କହୁଛି ଶିବାନୀ ଶୁଣିଥାନ୍ତେ, ଶିବା ଶୁଣିଥାନ୍ତେ।
ଯାଇ ମୁଁ ଘର ଯାଇନାହିଁ।
ହଁ।
ସେଟା ଚାଲ ଯିବା ଚାଲ। ଆଁ? ଆଉ ଯଦି କାନ୍ଦିବା ହେଲେ ବସରେ ବସେଇ ପଳେଇବା ଅଛି।
ଅଛି ଗୋଟେ ବେଳେ ବସ୍।
ହଁ।
ଅଛି ନି ଅଛି ବସ୍।
ଆଚ୍ଛା, ହଁ।
ଇଏ ବାଘର ଆସିବେ?
ତାହେଲେ ଏବେ ରହିଯାଅ, ବାହାଘର ତ ଅଛି ଅଳ୍ପ ଦିନ। ତ ବର୍ତ୍ତମାନ ଆମ ଗୁଡଲି ମାଙ୍କ ପାଇଁ ସ୍ପେଶାଲ ପାମ୍ପଡ଼। ଏଇ ଗୁଡଲି ମାଙ୍କ ରାଗ ପତ କହିନ ତ?
ନାଇଁ।
ରାଗ ଦବନି ବୋଲି କହୁଛୁ ତ?
ରାଗ ଦେଇନି ନା? ଚା ଗୁପଚୁପ ଖା।
ଦିଅ ନା, ଆଜି ଗୁରୁବାର।
ହଁ, ଦେଇଦିଅ।
ସେ ନିଜେ ନିଜେ।
ନିଜେ ଖାଇବ ସେ ଛୁଆ।
ମୋ ପାଇଁ କାଇଁ? ମୋ ପାଇଁ କଣ ଆଣିଛ?
ମାଡ଼ ଖବା।
ମୋ ପାଇଁ କଣ ଆଣିଛ? କିଛି ଆଣିନ? ଯିବନି ଦାଦୁ ସାଙ୍ଗରେ ଆଣିବନି? କାଦୁ ଯିବନି? ପଛପଟେ କପ୍ ଲୁଚେଇକି କିଏ ଆଣିବ? ଦାଦୁ ମନେ ପକଉଥିଲେ, କହିଲେ ମୋ ଗୁଡଲି ପାଣ୍ଡେ କୁଆଡ଼େ ଗଲେ, କୋଉଦିନ ଆସିବେ? ମୁଁ କହିଲି ଆସିବେ, ଚାଲ ପଳେଇବା ଆମ ସାଙ୍ଗରେ। ଯିବା ଆମ ସାଙ୍ଗରେ, ଚାହା କପ୍ ଆଣିବା, ଆଉ ଦାଦୁ ତମକୁ ବୁଲେଇ ନେବେ, ଫ୍ରୁଟି, ଆଇସ୍କ୍ରିମ, ୱାଟରମେଲନ। ଖେନି I କେତେ କେନ୍ଦୁ ଆଉ ୱାଟରମେଲନ ଆଣୁଛନ୍ତି, ତମକୁ ମନେ ପକଉଥିଲେ। ଧନିଆ ପତ୍ର। ଆଉ ମୁଁ ତମ ପାଇଁ ଆଇସ୍କ୍ରିମ ବନେଇଦେବି ଯେ, ଖାଇବା ଯିବାନି? ଏଇ ଯିବାନି ଆମ ସାଙ୍ଗରେ? ମାମୁଙ୍କ ଗୁଣ ଅଛି ଖାଇକି ଯାହା ପଚାରିଲେ କିଛି କହୁନାହାନ୍ତି।
ଏ ଟିକେ ନୂଆ ନୂଆ ନା, ଟିକେ ମାନେ ଚମକିଗଲା ସେ। ତ ଫାଇନାଲି।
ଚାଲ ତେବେ ଯିବା ଇଆଡ଼େ ଆଡ଼େ।
ଏଇଟା ତମ ମା ନା? ଗୁଡୁଲି ମା।
ମାମା, ଗୁଡୁଲି ମା।
କହିଦିଅ ଟିକେ, କହିଦିଅ, ଆପଣ ମାନେ ଦେଖ, କହିଦିଅ, କହିଦିଅ।
ଆପଣ ଦେଖ, ମାଇ ମାମୁଁ ଆସୁଛନ୍ତି, କହିଦେ ଟିକେ। ମୁଁ ସେ ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଅଛି।
ଦେଖିକି ଫାଷ୍ଟ ଖୁସି ହେଇଗଲା।
ତ ଗୁଡଲି ମାଙ୍କର ଆସିଛି ବର୍ତ୍ତମାନ ପାଣି। ଏ ଗ୍ଲାସଟା ବି ସିଆ ନେଇକି ଆସିଥିଲ? ସେ କହୁଛନ୍ତି ମୁଁ ନେଇକି ଆସିଥିଲି ବୋଲି।
ପାଣି।
ତମ ପାଣି ବୋତଲ ତମେ ନିଜେ ଭର୍ତ୍ତି କରିଛ? ହଁ, କାଇଁ ତମ ବୋତଲ କାଇଁ? ତମର ଛୁଆ ଅଛି? ଏଇ ତମ ଛୁଆ ଅଛି? ନାଇଁ, ତମ ଛୁଆ ଆମର ଅଛି। ତ ବର୍ତ୍ତମାନ ବହୁତ ଜୋରରେ ବର୍ଷା ହଉଛି ଆଉ ଆମେ ସମସ୍ତେ ଭିତରେ ଅଛୁ। ଯାହା ଗୁପଚୁପ ବାଲା ଗୋଟେ ପାଲ ଟାଙ୍ଗି ଦେଇଛନ୍ତି। ତ ବର୍ତ୍ତମାନ ଆମ ଗୋଲିମା ଆମ ପାଖରେ ଅଛନ୍ତି। ମା, ଟିକେ କହିଦେ ନା ଭିଡ଼ିଓ ଟିକେ ଲାଇକ୍ କରିବ ବୋଲି, ଆଉ ସେୟାର କରିବ, ସବସ୍କ୍ରାଇବ କରିବ। ଆଉ ମାମୁଁ ମାଇଁ କୋଉଠିକି ଆସିଛନ୍ତି?
ଆଉ ମାମୁଁ ମାଇଁ ତମକୁ ଦେଖା କରିବାକୁ ଆସିଛନ୍ତି? ହଁ, ଯିବା। ଆଉ ଚାଲ ଚାଲ। ମାମା କୋଉଠି ଅଛନ୍ତି? କୋଉଠି ଅଛନ୍ତି ମାମା? କାହାନ୍ତି? ହଁ, ଜେଲି ଚକୋଲେଟ ଖାଇବା? ଚାଲ। ଏ ଆଙ୍କୁ ଜେଲି ଚକୋଲେଟ ଦିଅ, ସେ ଖାଇବେ କହୁଛନ୍ତି। ଚାଲ ଯିବା। ମାମୁଙ୍କୁ ଡାକ, ମାମୁଁ ଆସ। ଆମେ ତମର ମୋ ସାଙ୍ଗ ହେଇକି ଯିବା, ହେଲା? ହଁ, ଆଉ ଆମେ ମାମୁଁ ଘର ଯିବାନି? ଯିବାନି? ମା ସାଙ୍ଗ ଯିବ। ତ ବର୍ତ୍ତମାନ ଆମେ ଯାଉଛୁ ଗୁଲି ମାଙ୍କୁ ନେଇକି ତାଙ୍କ ମନପସନ୍ଦ ଜିନିଷ ସବୁ କିଣିବା ପାଇଁ। ଆଉ କୋଉଠି? ହଁ, ତମେ ଆଜି ରିଲ୍ସ ବନେଇବ? ହଁ, ମାମୁଁ ଆସୁଛନ୍ତି, ସେଠି ଗାଡି ନେବା ପାଇଁ ଯାଉଛନ୍ତି। ଗୁଲି ମା ବହୁତ ଖୁସି ଅଛନ୍ତି ଲାଗୁଛି। ଧୀରେ ଧୀରେ, ଏପଟେ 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 ଆସ ଧୀରେ। କୁଆଡ଼େ ଯିବା? ଜେଲି ଚକୋଲେଟ କୋଉଠି ଅଛି? ଚାଲିଛନ୍ତି ବର୍ତ୍ତମାନ ମାମୁଁ ଭାଞ୍ଜି। କଣ ହେଲା?
ନାହିଁ, କୋଉଠି ଗୋଟେ ଏଇଠୁ ସେଦିନ ନେଇଥିଲି ହେଲା।
ଏଇ ଦୋକାନ ପଚାରି ଦିଅ, ଏଠି ବି ତ ଚକୋଲେଟ ଡବା ଅଛି। ଏଇଠି ପଚାର ନା, ଜେଲି ଚକୋଲେଟ ଅଛି? ଜେଲି ଚକୋଲେଟ ଅଛି? ଅଛି ଅଛି। ଏଇଠି ନ ପଚାରିକି ମାଇଁ, ସରି, ମାମୁଁ ଆଉ ଭାଞ୍ଜି ପୁରା ଚାଲିଛନ୍ତି। ଆଜ୍ଞା।
ଦୁଇଟା ମାତ୍ର 20 ଟଙ୍କା ଦିଅ।
ଆସିଗଲା ଆମ ଗୁଲି ମାଙ୍କର ମନପସନ୍ଦର ଚକୋଲେଟ। କି ଚକୋଲେଟ ମା ଏଟା? ହଁ।
Jelly chocolate.
Jelly chocolate.
20ଟା ଦିଅ। ନେଇଯିବେ ତ ଘରେ ଖାଇବେ। ହଁ।
ହଁ, ଏଟା ଦେବି, ରୁହ, ଏକା ସାଙ୍ଗରେ ହିସାବ କରିକି ଦେବେ।
20, 30, 40, 50 ନା ମାନେ?
ନା, ଏଠି ବସ।
ଏଟା ଘରେ ଗଲେ ପିଇବୁ, ହଁ, ଥଣ୍ଡା ଥାଉ, ଘରେ ଫ୍ରିଜରେ ରଖିକି ପିଇବୁ, ହଁ।
ଦେଖନ୍ତୁ, ଆମ ଗୁଲି ମା ଡରୁନାହାନ୍ତି, ପଳଉଛନ୍ତି ସିଆଡ଼େ ସିଆଡ଼େ। ଲୋକ ଅଛନ୍ତି, ତମକୁ ନେଇଯିବେ। ପ୍ଲିଜ ସିଆଡ଼େ। ସେ ଯୋଉଟା ଦେଇଦିଅ ତାଙ୍କୁ, ଏଇଟା ଭିତରେ ପୁରେଇ ଦେବେ। ହେଲା, ଆଉ କଣ ନେବ ମା? ଖୋଲି ପାରେ ନା? ଦିଅ, ମୁଁ ଖୋଲି ଦଉଛି, ଦିଅ।
ନିଅ।
ଦିଅ ଦନି। ହେଲା, ଆଉ କଣ ନେବ? ଆଉ କଣ ନେବ ମା?
ଆଉ କି ନେବ?
ଅଙ୍ଗୁର କଦି ନେବ? ନେବନି?
ଅଙ୍ଗୁର ନାଇଁ ନେବ? ହଁ, ଅଙ୍ଗୁର ଖାଇବନି? କି ଖାଇବ? ହେଇଗଲା ସେତିକି। ପିଆଜ ଖାଇଯିବ, ନେଇଯାଅ।
ଦେଖନ୍ତୁ ଆମ ଗୋଲମାଙ୍କର ବୁଦ୍ଧି, ପୁରା ଭିତରେ ଟଙ୍ଗି ଦେଲି, ଦେଖିଲେ? ଦିଅ ମା, ଆମେ ଧରିବା, ଜରି ଛିଡିଯିବ, ନହେଲେ ଗଳି ପଡିବ ସବୁ ଯାକ। ଦିଅ, ମୁଁ ଧରୁଛି, ଦିଅ। ଏ ମା, ଦେଖିଲ?
ଗାଡ଼ିଟା ଘରେ।
ସେ ମତେ ଦେବେନି, ମୁଁ କାହିଁ ନେଇଯିବି? ବହୁତ ଚାଲାକ ନା, ମୁଁ ନେବିନି ମା, ଦିଅ, ମୁଁ ଧରିଥିବି, ଦିଅ ଦିଅ। ତମେ କୁନିଟେ ଧରିପାରିବନି। ହଁ।
ପତଳା ହେଇଯାଇଛି ନା?
ହଁ।
ଗାଲ ହାତ ପୁରା ଫୁଲି ଯାଇଥିଲା ଗାଲ ଗୁଡା।
ଛେଳି କେମିତି ବାବା କହିଦିଅନି? ଆଉ ଗାଈ କେମିତି ବାବା? ଗାଈ କେମିତି ବାବା? ଏଇ ସବୁ ମନେ ରଖିଛନ୍ତି ଆଉ ଠିକ ଆଉ।
ଆଉ ମାମୁଁ ଘର କୋଉଠି?
ହଁ, କୁହ, ମାମୁଁ ଘର କୋଉଠି? ମାମୁଁ ଘର କୋଉଠି ଆଗେ କୁହ, ତାପରେ ବସିବି। କୁହ, କୋଉଠି ମାମୁଁ ଘର? ତମେ ଯାଅ, ମୁଁ ଯିବିନି, ଯାଅ, ମୁଁ ଅଛି ଏଇଠି, ଯାଅ। କୁହ, ମାମୁଁ ଘର କୋଉଠି, ତାପରେ ଯିବି। କୁହ, ମାମୁଁ ଘରଟା କୋଉଠି?
ନା, ମୁଁ ଯିବିନି, ତମେ ଯାଅ, ଯାଅ ତମେ। ଚାଲନ୍ତୁ ଚାଲନ୍ତୁ। ବର୍ତ୍ତମାନ ଆମର ଗୁଣ୍ଡୁମାଙ୍କ ପାଇଁ ତାଙ୍କ ମନପସନ୍ଦ ଜିନିଷ କିଣାକିଣି ସରିଲା। ବର୍ତ୍ତମାନ ଆମେ ପଳେଇବା। ସେପଟେ ଝୁମି ଆଉ ରାଧୁ ଅପେକ୍ଷା କରିଥିଲେ ଆମକୁ। କୁଆଡ଼େ ମାମୁଁ ଭାଣିଜି, ମାମୁଁ ମାଇଁ ଭାଣିଜିକୁ ନେଇକି ପଳେଇଲେ। ଯିବା, ବସିଲେ। ହଁ। କିଛି ଛାଡ଼ିନି ତ, ମୁଁ ଖାଲି ଫୋନ ହିଁ ଧରିଥିଲି ତ।
ଦି ଜଣ ଚାଲ ଆମ ଘରକୁ।
ଆମେ ଦି ଜଣ ଯିବୁ?
ହଁ।
କୁଆଡ଼େ ଯିବା?
ତମ ଘରକୁ।
ଗୋଲଡାଙ୍ଗରି। କଣ ହଉଛନ୍ତି ମାମୁଁ ଭାଣିଜି ଦି ଜଣ ଯାକ? ଚାଲିଲେ। ମାନେ ଗୋଟେ ମିନିଟ ବି ଥୟ ଧରିବାର ନାହିଁ। ଗୋଡଲିଙ୍କୁ ଦେଖିଛନ୍ତି ହେଲେ ୟାଙ୍କର ତ ବହୁତ ଖୁସି। କହୁଛନ୍ତି ଗୋଲିଙ୍କୁ ନେଇଯିବା ନେଇଯିବା, ସେତେବେଳେ କହୁଛନ୍ତି। ଗୋଲିମା କହୁଛନ୍ତି ନା ମୁଁ ଯିବିନି, ନା ମୁଁ ଯିବିନି।
କୁଆଡ଼େ ଯିବ? ଦେଖିକି, ଗାଡ଼ି ଆସିଛି। ଏ ମାଇଁ ଭାଣିଜି ଯାହା ହଉଛନ୍ତି। ଏ ଗାଡ଼ି, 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 ଗାଡ଼ି। ଦେଖିକି ଚାଲ, ଦେଖିକି। ଓ କି ଖୁସି ନା!
ମାଇଁ, ରିଲ୍ସ ବନେଇବା, ରିଲ୍ସ ବନେଇବା।
କୋଉଠି ମା, ତମେ କି କରି ମନେ କରିଛି? ହଁ, ମା ସେଠି ଅଛି ବା ଦୋକାନ ଯିବ, ଗୋଟେ ବନେଇକି ଯିବାର।
ଚାଲନ୍ତୁ, ଆମେ ଗୋଟେ ରିଲ୍ସ ବନେଇଦେବା।
ତ ଦେଖିଲେ ତ, ଆକ୍ଚୁଆଲି ଆମେ ଗୋଡଲି ମାଙ୍କୁ ଦେଖା କରିବାକୁ ଆସିଥିଲୁ, ଆଉ ସେ ପୁରା ମାନେ ତା ମାଇଁକୁ ପାଇକି ପୁରା ବଦମାସ। ଦେଖ ନା, ମା ବାପାକୁ ଭୁଲି ଯାଇଛି ସେ। ଆକ୍ଚୁଆଲି ତାଙ୍କ ମା ବାପା ଏଠି ଅଛନ୍ତି, ଝୁମି ଆଉ ଆମର ରାଧୁ ସେଠି ଅଛନ୍ତି ଟେକ୍ସନ ଦୋକାନରେ, ଆଉ ଗୋଡଲି ମା ଆମ ସହିତ ଖେଳୁଛନ୍ତି। ଏ ଆଖପାଖ ହେଇଯିବ, ସେ ଅଣନିଶ୍ୱାସୀ ହେଇଯିବ।
ସେ ପିନ୍ଧିବି, ଏଇଟା କହୁଛନ୍ତି, ଏଇଟା ଖୋଲ। ଖୋଲିଦେବି, ଦିଅ, ଏଇଟା ପକେଇଦେବି। ହାତ କାଟ, ହାତ କାଟ, ହାତ ଚାପିଯିବ। ଗୋଡଲି ମା, ତମେ କୋଉଠି ଗଲ? ଗୋଡଲି, ତମେ କୋଉଠି? ଦିଅ, ଏଇଟା ମୋର, ମୁଁ ନେଇଯାଉଛି।
ଜଲ୍ଦି ଯିବା କହୁଛି ଆମ ଘରକୁ, ଆଉ ସେ କହୁଛି ତାଙ୍କ ଘରେ ଯିବନି। କଣ ରିଲ୍ସ ବନେଇବ ସେ? ଦୌଡ଼ିକି ଆସ ବସି। ସେମିତି କ୍ୟାମେରା କରୁଥିବ ହେଲା।
ହଁ।
ହଁ, ଦୌଡ଼। ହଁ, ଦୌଡ଼।
ହଉ, ମୁଁ ରିଲ୍ସ ବନେଇବି, ତମେ ଦୌଡ଼, ମାମୁଙ୍କ ପାଖକୁ ଦୌଡ଼, ଦୌଡ଼। ହଁ, ତ ଗେଲ କରିଦିଅ ମାମାଙ୍କୁ।
ପପି ଗୋଟେ ଦେ, ପପି ଗୋଟେ ଦେ। ରିଲ୍ସ ବନାଉଛୁ ବା?
ବନେଇଛୁ ବେ? ହଁ, ଦେଖାଉଛି। କଣ କହିବି ମୁଁ? ତମେ ଗେଲ ମାଗିଲେ ତମକୁ ଦେଲେ, ମୁଁ ଗେଲ ମାଗିଲେ ମତେ ଦେଲେନି, ଅନ୍ୟାୟ କଲେ।
ନା କଣ?
ହଁ।
ତା ମାକୁ ଦେଖିଲେ ସବୁ କଥା ଚେଞ୍ଜ ହେଇଯିବ।
ହଁ ତ।
ନା, ମୁଁ ଯିବିନି, ତୁମ ସାଙ୍ଗେ ଯିବି ନା ଏମିତି କହୁଛି। ହେଲେ ଦେଇଛନ୍ତି, ହେଲେ କିଛି ପାଇବେନି। ଜେନ୍ ପତ୍ର କିନା କିଣିଦେବୁ, ସାଇକେଲ କିଣିବା, କେତେ ଜିନିଷ କିଣିବା ଏଇନା। ହେଲା ତ ମା ମାନେ ପଳାନ୍ତୁ, ତାପରେ ଆମେ ପଳେଇବା। ହେଲା, ମା ମାନେ ସେଠି ଅଛନ୍ତି, ଦେଖିକି ଆସ। ଗାଡ଼ି, ଗାଡ଼ି, ଜଲ୍ଦି ଆସ। ସେଠି କେତେ ଅଛି ମା, ପୁରା ଏତେ ବଡ଼ ବଡ଼ ଆସି ଆମେ ଆଣିକି ଖାଉଛୁ। ହଁ, ଏତେ ବଡ଼ ଆମେ ଖାଉଛୁ। ନାଇଁ, କାନ୍ଦିଲେ କାନ୍ଦିଲେ ମୁଁ ଛାଡ଼ିବି। ହେଲା, ଚାଲ, ଆମେ ପଳେଇ ଚାଲ, ଆମେ ଯାଉଛୁ।
ଭଲ ହେଇଛି।
ଆମର ଘରେ ଯିବନି କିଣିଦେବି।
ବହୁତ ବଢିଆ ହେଇଛି।
ଆମର ଘରେ ଯିବନି କିଣିଦେବି। ହଁ, ନେବା ସେଇଟା କିଛି ନାହିଁ।
ବହୁତ ବଢିଆ ଗ୍ଲେଜ୍ କରୁଛି।
ଏଇ ଖେଳନାଟା ଦେଖ, ଏଠି ଅଛି, ସବୁ ଅଛି, ଚୁଲି ଫୁଲି ସବୁ ଅଛି, ଗ୍ୟାସ୍।
ଭଲ ହେଇଛି, ସବୁ ଶାଢ଼ୀ ମ୍ୟାଚିଂ କରି ପିନ୍ଧି ପାରିବ।
ହେଲା।
ତୁମକୁ ଯୋଉ ଦିଆ ହେଇଥିଲା, ତମେ କଣ କଲ? ରୋଷେଇ କରୁଛ ନା ସେଥିରେ?
ସେଟା ଭାଙ୍ଗିଗଲା, ସେଟା ଭାଙ୍ଗିଗଲା। ନେବା ଦିଦି, ତ ଆମ ଘରକୁ ଯିବୁ ତ ନେବା।
ଯିବା ନାଇଁ?
ଯାଆନ୍ତୁ ତେବେ, ଯାଆନ୍ତୁ। ତ ବର୍ତ୍ତମାନ ଆମର ପଳେଇଲେ ଝୁମି ଆଉ ରାଧୁ, ଗୁଡୁଲି ଆମ ସାଙ୍ଗରେ ରହିବେ ବର୍ତ୍ତମାନ। ନା, ଆମେ ଫ୍ରୁଟି, ଆଇସ୍କ୍ରିମ ଆଉ ଆଉ ସବୁ ଖାଇବା।
ସବୁ ଖାଇବା।
ହଉ, ଆମେ ସବୁ ଖାଇବା ଆଉ ରିଲ୍ସ ବନେଇବା। ମାମୁଁ ଆଇସ୍କ୍ରିମ ଆଣିଦେବେ ନା କଣ? ଆଉ କଣ ଦରକାର?
ଏଇନା ଗଲେନି ଆଇସ୍କ୍ରିମ ଖାଇବା।
ହେଲା।
ହେଲା।
ହଉ।
ହଁ, ସେଇଟା ନେବା।
ହଁ, ସେଇଟା ନେବା।
ସେଗୁଡ଼ା ନେବା।
ତାଙ୍କ ନଜର ସେଇଠି ଅଛି। ସେଇଟା କିଣା ଦେଇ ସାରିଲା ପରେ ଇଏ ତାଙ୍କର ମାମା ଖୋଜିକି ପାର ହେଇଯିବେ। ବହୁତ ଚାଲାକ। କଣ ଦେବେ କିଣିକି?